ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
This headline brought to you by
Odisha's most trusted jeweler, Lalchand Jewelers.
Kalahandi ଜିଲ୍ଲା ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ରହସ୍ୟ ବଢୁଛି। ମହାଲିଙ୍ଗ ସ୍ଥିତ ଖେଳ ପଡ଼ିଆରୁ ମାଟି ଖୋଳି ମୃତଦେହର ପୋଡ଼ା ଅଂଶ, ଚେନ୍, ଭ୍ୟାନିଟି ବେଗ୍ ଉଦ୍ଧାର। ଫେରାର ଗୋବିନ୍ଦଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା। ଜେଲରେ କଏଦୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ଝାରପଡ଼ା ଓ କଟକ ଚୌଦ୍ୱାର ଜେଲରେ ଲାଗିବ। ତିହାର ଜେଲ୍ ଢାଞ୍ଚାରେ କଡ଼ାକଡ଼ି ହେବ ସୁରକ୍ଷା। ସମୁଦ୍ର ସ୍ନାନ ହେଲା କାଳ। ପୁରୀରେ ଗାଧୋଇବା ବେଳେ ଭାସିଗଲେ ଦୁଇ ଜଣ। ଜଣେ ବଙ୍ଗୀୟ ପର୍ଯ୍ୟଟକ, ଅନ୍ୟ ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। କେରଳ ପରେ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ନୈନିତାଲ। 6 ମୃତ। ଅଟକି ରହିଛନ୍ତି ବହୁ ପର୍ଯ୍ୟଟକ ଓ ଯାତ୍ରୀ। ବର୍ଷା ଓ ବନ୍ୟା ସ୍ଥିତି ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଏବଂ ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ। 24 ଘଣ୍ଟା ପାଇଁ 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ। 21 ପରଠୁ କମିବ ବର୍ଷାର ପରିମାଣ। ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରକୁ ହତ୍ୟା ସନ୍ଦେହ ବଢୁଛି। 11 ଦିନ ହେବ ତାଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଆଜି ମହାଲିଙ୍ଗରେ ନିର୍ମାଣାଧୀନ ଖେଳ ପଡ଼ିଆର ମାଟି ତଳୁ ମିଳିଛି ପୋଡ଼ିଯାଇଥିବା ଗୋଟିଏ ମୃତଦେହର କିଛି ଅଂଶ। ତେବେ ଗୋଟିଏ ସୁନା ଚେନ୍ ଓ ଭ୍ୟାନିଟି ବେଗ୍ ବି ମିଳିଛି। ପାଖାପାଖି 5 ଫୁଟ ଖୋଳିବା ପରେ ଏସବୁ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀକୁ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଟାୟାର ଜାଳି ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ପୋଡ଼ା ଟାୟାର ବି ଜବତ ହୋଇଛି। ଘଟଣାସ୍ଥଳରେ ମୁତୟନ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ। ଘଟଣାସ୍ଥଳକୁ ଘେରାବନ୍ଦୀ କରି ରଖିଛି କଳାହାଣ୍ଡି ପୋଲିସ। ତେବେ ମୃତଦେହ ନିଖୋଜ ମମିତାଙ୍କର କି ନାହିଁ ସେ ନେଇ ସ୍ପଷ୍ଟ ହୋଇନାହିଁ। ସେପଟେ ମମିତାଙ୍କ ପରିବାର ଲୋକେ ମିଳିଥିବା ସୁନା ଚେନ୍ ତାଙ୍କ ଝିଅର ବୋଲି କହିଛନ୍ତି। ମାଟି ଖୋଳାଯାଇଥିବା ସ୍ଥାନକୁ ମମିତା ମେହେରଙ୍କ ପରିବାର ଲୋକଙ୍କୁ ବି ଡକିଥିଲା କଳାହାଣ୍ଡି ପୋଲିସ। ଗତକାଲି ବିଳମ୍ବିତ ରାତିରେ ନିର୍ମାଣାଧୀନ ଷ୍ଟାଡିୟମରେ ନିୟୋଜିତ ଥିବା ଜେସିବି ଅପରେଟରକୁ ପୋଲିସ ପଚରାଉଚରା କରିଥିଲା। ଏହାପରେ ଆଜି ସକାଳୁ ଆରମ୍ଭ ହୋଇଥିଲା ମାଟି ଖୋଳା। ମମିତା ମେହେର ନିଖୋଜ ହେବା ଘଟଣା ଓ ମାଟି ତଳୁ ମୃତଦେହର ପୋଡ଼ା ଅଂଶ ମିଳିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାଟି ତଳୁ ମିଳିଥିବା ମୃତଦେହର ଅଂଶ ବିଶେଷ କାହାର? ମାଟି ତଳେ କେବେଠାରୁ ପୋତା ଯାଇଥିଲା? ମିଳିଥିବା ସୁନା ଚେନ୍ ଓ ଭ୍ୟାନିଟି ବେଗ୍ ମମିତାଙ୍କର କି? ପୋଲିସ କେମିତି ଜାଣିଲା ମହାଲିଙ୍ଗର ନିର୍ମାଣାଧୀନ ଖେଳ ପଡ଼ିଆର ମାଟି ତଳେ କିଛି ପୋତା ଯାଇଛି? କେମିତି ପାଇଲା ପୋଲିସ ସୁରାଗ? କିଏ ଦେଲା ସୂଚନା? ମମିତା କୁଆଡ଼େ ଗଲେ? ନିଖୋଜ ପଛର ରହସ୍ୟ କ'ଣ? ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କ'ଣ ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି? ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଗଲାଣି କି ଯେ ଯୋଉ ମାଟି ତଳୁ ମୃତଦେହଟି ମିଳିଛି ତାହା ମମିତାଙ୍କର କି? କ'ଣ ସ୍ପଷ୍ଟ ସୂଚନା ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୀପ୍ତି, ଯୋଉ ମହାଲିଙ୍ଗ ସ୍ଥିତ ଯୋଉ ମିନି ଷ୍ଟାଡିୟମ ନିର୍ମାଣାଧୀନ ଯୋଉ ମିନି ଷ୍ଟାଡିୟମ କାର୍ଯ୍ୟ ଚାଲିଥିଲା, ସେଇଥିରେ ଯୋଉ ମମିତା ମେହେରଙ୍କ ଯୋଉ ହତ୍ୟା ପରେ ଯୋଉ ମାଟି ଖୋଳି ଯୋଉ ପୋତା ଯାଇଥିବା ଯୋଉ ଅଭିଯୋଗ ହଉଥିଲା, ତାକୁ ଆଧାର କରି କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ସକାଳୁ ସକାଳୁ ଏକ ଜେସିବି ସାହାଯ୍ୟରେ ଯୋଉ ମାଟିକୁ ଖୋଳି ଯାହା ଯୋଉ ଜିନିଷ ସବୁ ପୋତା ଯାଇଥିଲା ତାକୁ ଉଦ୍ଧାର କରାଯାଇଛି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି କିମ୍ବା ବଲାଙ୍ଗୀର ଜିଲ୍ଲା ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରିନି ଯେ ଏହା ମମିତାଙ୍କ ବୋଲି। ବର୍ତ୍ତମାନ କିନ୍ତୁ ଗୋଟିଏ ପଟେ ଆମେ ସୂଚନା ଯାହା ପାଇଛୁ କିମ୍ବା ଆମ ପାଖରେ ଯୋଉ ସଠିକ ପ୍ରମାଣ ଅଛି, ଗୋଟିଏ ସୁନା ଚେନ୍ ଏବଂ ଏକ ଭେନିଟି ବ୍ୟାଗ ଏବଂ ଯୋଉ ଟାୟାର ଯୋଉ ଅଛି, ଟାୟାରକୁ ଜାଳି ଏବଂ କିଛି କାଠକୁ ଜାଳି ସେମାନେ ଯୋଉ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ହଉଛି। କିନ୍ତୁ ପରିବାର ପକ୍ଷରୁ ମଧ୍ୟ ଯାହା ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ତାଙ୍କର ପରିବାର ଯୋଉ ସଦସ୍ୟମାନେ ଥିଲେ ତାଙ୍କୁ ଯୋଉ ସାଇଣ୍ଟିଫିକ ଟିମ୍ ଏବଂ ଯୋଉ କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସ ଯୋଉ ଜିନିଷ ସବୁ ଉଦ୍ଧାର କରିଥିଲା ପରିବାରକୁ ଦେଖାଇ ଯାହାକି ଚିହ୍ନଟ କରିବା ପାଇଁ କୁହାଯାଇଥିବା ବେଳେ ତାଙ୍କୁ କେଗାଁ ଥାନାକୁ ଡକାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ତାଙ୍କ ପରିବାର ଲୋକ ଆମ ପାଖରେ ଯାହା ଅଭିଯୋଗ କରୁଥିଲେ, କେଗାଁ ପୋଲିସ କିମ୍ବା କଳାହାଣ୍ଡି ଜିଲ୍ଲା ପୋଲିସ କିମ୍ବା ବଲାଙ୍ଗୀର ଜିଲ୍ଲା ପୋଲିସ କୌଣସି ପ୍ରକାରେ ତାଙ୍କୁ ସମସ୍ତ ଜିନିଷ ତାଙ୍କୁ ଦେଖାଯାଏ ନାହିଁ କିମ୍ବା କୌଣସି ପ୍ରକାର ଚିହ୍ନଟ ମଧ୍ୟ କରାଯାଏ ନାହିଁ କିମ୍ବା କୌଣସି ପ୍ରକାରରେ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ସ୍ପଷ୍ଟ ସୂଚନା ଦେଇନି ପୋଲିସ।
ନିହାତି ଭାବରେ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରକାରର ସୂଚନା ଦିଆଯାଇ ନାହିଁ। ନିହାତି ଭାବରେ ଅପେକ୍ଷା ରହିବ ଯେ କ'ଣ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିଛି, କେମିତି ସୁରାଗ ପାଇଲା ପୋଲିସ। ନିହାତି ଭାବରେ ଏ ତମାମ ଦିଗ ଉପରେ ଖୁଲାସା ହେବାର ବର୍ତ୍ତମାନ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ତାଙ୍କ ସମ୍ପର୍କରେ ସୂଚନା ଦେଲେ କିମ୍ବା ଧରାଇ ଦେଲେ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ତେବେ ପ୍ରଥମେ 20,000 ଟଙ୍କା ପୁରସ୍କାର ରାଶି ଥିବା ବେଳେ ପରେ ଏହାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ବଲାଙ୍ଗୀର ଏସ୍ପିଙ୍କୁ ଯୋଗାଯୋଗ ପାଇଁ ଜାରି ହୋଇଛି ମୋବାଇଲ ନମ୍ବର। ବିଭିନ୍ନ ସ୍ଥାନରେ ଗୋବିନ୍ଦଙ୍କ ପୋଷ୍ଟର ମାରିଛି ପୋଲିସ। ମମିତା ମେହେର ନିଖୋଜ ମାମଲାରେ ଗୋବିନ୍ଦ ସାହୁଙ୍କ ନାଁରେ ଅଭିଯୋଗ ହୋଇଛି। ତାଙ୍କୁ ପଚରାଉଚରା ପାଇଁ ଟିଟଲାଗଡ଼ ଥାନା ପୋଲିସ ବାରାକରେ ରଖାଯାଇଥିବା ବେଳେ ସେ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସର 3ଟି ଟିମ୍ ନିୟୋଜିତ ହୋଇଛନ୍ତି।
ସବୁ ଜାଗାରେ ଖୋଜିବା ପାଇଁ ଆମର ଚେଷ୍ଟା ଚାଲିଛି। ତିନି ଚାରିଟା ଟିମ୍ ହେଇଛି और ସେ ଆଙ୍ଗେଲରେ ଆମର ଏଇ ଯେଉଁ ରିୱାର୍ଡ ଡିକ୍ଲେୟାର କରୁଛୁ। ଆମେ ଯେଉଁ ଯେତିକି ଆମର ପ୍ରୟାସ ଅଛି ତାଙ୍କୁ ଖୋଜିବା ପାଇଁ।
ମମିତା ମେହେର ଅପହରଣ ଓ ନିଖୋଜ ଘଟଣାକୁ ନେଇ ତେଜିଛି ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି ଥିବାରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। 20 ତାରିଖରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ କଳାହାଣ୍ଡି ଗସ୍ତରେ ଯିବ। ସେହିପରି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ସହ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛନ୍ତି। ଘଟଣାର ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ମମିତା ନିଖୋଜ ଘଟଣା ମନ୍ତ୍ରୀଙ୍କୁ ଟାର୍ଗେଟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦେବୀ ମିଶ୍ର କହିଛନ୍ତି, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଠିକ୍ ଭାବରେ ତଦନ୍ତ ହୋଇ ଦୋଷୀକୁ ଦଣ୍ଡିତ କରାଯିବ, କେବଳ ଅଭିଯୋଗ କଲେ ହେବନି।
ଇଏ ନୈତିକତା ଦୃଷ୍ଟିରୁ ରାଜ୍ୟର ମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ପୀଡ଼ିତାର ଯିଏ ଅପହୃତା ହେଇଛନ୍ତି ତାଙ୍କର ବାପାଙ୍କର ସ୍ପଷ୍ଟ ମତ ଯାହା ପ୍ରକାଶ ପାଉଛି ରାଜ୍ୟବାସୀଙ୍କୁ ଲଜ୍ଜିତ କରିଛି। ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦରକାର, ଦେବା ଦରକାର।
ଆମର ଦାବି ହେଲା, ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ଇମିଡିଏଟଲି କ୍ୟାପ୍ଟେନ୍ ମିଶ୍ରକୁ ବରଖାସ୍ତ କରି ତାଙ୍କୁ ବି ତଦନ୍ତଭୁକ୍ତ କରନ୍ତୁ। ସିଧାସଳଖ ଭାବରେ ଆମେ ଦାବି କରୁଛୁ, ୟାର ସିବିଆଇ ତଦନ୍ତ କିମ୍ବା ବିଚାର ବିଭାଗ ତଦନ୍ତ ହେଲେ ନିଶ୍ଚିତ ଭାବରେ ଏ କଥା ପଦାକୁ ଆସିବ।
ସେଥିପାଇଁ ଫ୍ୟାକ୍ଟ ଏଷ୍ଟାବ୍ଲିଶ ହେବା ଦରକାର। ଗୋଟେ ହିୟରସେର ତ ହୁଏନି କିମ୍ବା ଗୋଟେ ୱାଇଲ୍ଡ ଆଲିଗେସନ୍ ହୁଏନି। ଏ ଦେଶର ଗୋଟେ ଲ ଅଫ୍ ଲ୍ୟାଣ୍ଡ ଅଛି। ତେଣୁ ବାରମ୍ବାର ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି, ଆଇନ ତା ବାଟରେ ଯିବ। ତେଣୁ ଆଇନକୁ କିଏ ହସ୍ତକ୍ଷେପ କରୁଛନ୍ତି? କିନ୍ତୁ ସେ ତ ମନ୍ତ୍ରୀ ନିଜେ କହିଛନ୍ତି ଯେ ଆଇନ ତା ବାଟରେ ଯାଉ, ଯିଏ ଦଣ୍ଡ ପାଇବ ଦଣ୍ଡ ପାଉ ଏବଂ ଠିକଣା ଭାବରେ ଇନକ୍ୱାରି ହେଇକରି ଦଣ୍ଡିତ ହଉ, ନିଜେ ମନ୍ତ୍ରୀ କହିଛନ୍ତି।
ମମିତାଙ୍କ ନିଖୋଜ ଘଟଣା ଅନେକ ପ୍ରଶ୍ନବାଚୀ ଠିଆ କରିଛି। ବଲାଙ୍ଗୀର ତୁରେକେଲା ଅଞ୍ଚଳର ମମିତା ମେହେର ଗତ 8 ତାରିଖ ସକାଳ 5ଟା 45ରେ କଣ୍ଟାବାଞ୍ଜିରୁ ମହାଲିଙ୍ଗ ଯିବା ବସ୍ରେ ବସିଥିଲେ। ସନସାଇନ୍ ପବ୍ଲିକ ସ୍କୁଲ ଅଭିମୁଖେ ବାହାରିଥିଲେ ମମିତା। ଗୋବିନ୍ଦ ସାହୁ ସ୍କୁଲର କାଗଜପତ୍ର କାମ ଅଛି କହି ଡକାଇଥିଲେ। ବାଟରେ ବଲାଙ୍ଗୀର ଜିଲ୍ଲା ଚାନ୍ଦୋତରା ଛକରେ ଓହ୍ଲାଇଥିଲେ ମମିତା। ସେଠାରୁ ଗୋବିନ୍ଦଙ୍କ ସହ କାରରେ ଯାଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ପ୍ରଶ୍ନ ଉଠୁଛି, ଗୋବିନ୍ଦଙ୍କ ସହ କୁଆଡ଼େ ଗଲେ ମମିତା? ମମିତା କେଉଁଠୁ ନିଖୋଜ ହେଲେ? ଚାନ୍ଦାତୋରା ଛକରେ କାହିଁକି ଓହ୍ଲାଇଲେ ମମତା? ତା ପରଠୁ ତାଙ୍କ ପତ୍ତା ମିଳୁନି। 13 ତାରିଖରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ ସିନ୍ଧେକେଲା ଥାନା ପୋଲିସ। ମମିତାଙ୍କ ଭାଇ ଗୋବିନ୍ଦ ସାହୁଙ୍କ ନାଁରେ ଅପହରଣ, ମମିତାଙ୍କ ଯିଏ ଭାଇ ରହିଛନ୍ତି ସେ ଗୋବିନ୍ଦ ସାହୁଙ୍କ ନାଁରେ ଅପହରଣ ଅଭିଯୋଗ କରିଥିଲେ। ତାପରେ ଚାନ୍ଦତରା ଛକରୁ ଗୋବିନ୍ଦ ସାହୁ ଅପହରଣ କରିଥିବା ଏତଲାରେ ଦର୍ଶାଇଥିଲେ। ଏହି ଘଟଣାରେ ଗୋବିନ୍ଦ ସାହୁଙ୍କୁ ପଚରାଉଚରା ପାଇଁ 14 ତାରିଖରେ ଉଠାଇ ଆଣିଥିଲା ପୋଲିସ। 17 ତାରିଖରେ ସେ ଟିଟଲାଗଡ଼ ଥାନା ପୋଲିସ ବାରାକରୁ ଚମ୍ପଟ ମାରିଛି।
ସେ ଗୋବିନ୍ଦ ସାହୁ ଫୋନ୍ କଲା, ମିଟିଂ ଅଛି ଆ ବୋଇଲା। 9 ତାରିଖ ମିଟିଂ ଥିଲା, 8 ତାରିଖ ଆ କହିଲା। ସେ ମୋ ଝିଅ 8 ତାରିଖ ମହାଲିଙ୍ଗ ବସ୍ରେ, କଣ୍ଟାବାଞ୍ଜିରୁ ମହାଲିଙ୍ଗ ବସ୍ରେ ଗଲା। ସେ ଚାନ୍ଦତୋରା ଛକରେ ଓହ୍ଲେଇ କରି ତାକେ ଭବାନୀପାଟଣା ନେଲା, ସେନୁ ନିଖୋଜ।
ସମୁଦ୍ର ସ୍ନାନ ହେଲା କାଳ। ପୁରୀ ସମୁଦ୍ରରେ ସ୍ନାନ କରିବା ସମୟରେ ଭାସିଗଲେ 2 ଜଣ ପର୍ଯ୍ୟଟକ।
ଗଭୀର ସମୁଦ୍ର ଭିତରକୁ ଭାସିଯିବାରୁ ଦୁଇ ଜଣଙ୍କ ମଧ୍ୟରୁ ଜଣେ ମୃତ, ଅନ୍ୟ ଜଣେ ନିଖୋଜ ଅଛନ୍ତି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗର 16 ବର୍ଷୀୟ ଅନୁପମ ମଣ୍ଡଳ ଓ ନିଖୋଜ ପର୍ଯ୍ୟଟକ ପଶ୍ଚିମବଙ୍ଗର 21 ବର୍ଷୀୟ ସଞ୍ଜୁ ଭଟ୍ଟାଚାର୍ଯ୍ୟ। ସଞ୍ଜୁ ଚକ୍ରତୀର୍ଥ ରୋଡ ସ୍ଥିତ ପିଙ୍କ ହାଉସ୍ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିଲେ। ଏହାପରେ ସ୍ଥାନୀୟ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହିଥିଲା, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ଦୀପ୍ତି, ଯେହେତୁ ଆସନ୍ତାକାଲି ଆପଣ ଜାଣିଛନ୍ତି କୁମାର ପୂର୍ଣ୍ଣମୀ, ତେଣୁ ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛୁ ସମୁଦ୍ରରେ ଯେଉଁଭଳି ଭାବରେ ଅଘଟଣ ଘଟୁଛି, ଯେଉଁମାନେ କି ଲାଇଫ ଗାର୍ଡଙ୍କର ସୂଚନା ମାନୁନାହାନ୍ତି ସେମାନେ ଗଭୀର ସମୁଦ୍ର ମଧ୍ୟକୁ ଚାଲି ଯାଉଛନ୍ତି ଏବଂ ପରେ ଲହଡି ମାଡ଼ରେ ଭାସି ଯାଉଛନ୍ତି, ତାପରେ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଉଛି। ଆଜି ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯିଏ ମୃତକ ରହିଛନ୍ତି ସେ ହେଉଛନ୍ତି ପଶ୍ଚିମବଙ୍ଗର 16 ବର୍ଷୀୟ ଯୁବକ ଅନୁପମ ମଣ୍ଡଳ। ଆଜି ପାଖାପାଖି ଅପରାହ୍ନ 1:50 ସମୟରେ ସେ ହୋଟେଲ କ୍ୟାମେଲିଆ ବେଳାଭୂମି ସମ୍ମୁଖ ଭାଗରେ ଗାଧଉଥିଲେ ଏବଂ ଲହଡି ମାଡ଼ରେ ସମୁଦ୍ର ଭିତରକୁ ଭାସି ଯାଇଥିଲେ। ଯଦିଓ ସେଟା ଲାଇଫ ଗାର୍ଡ ମାନେ ମୁତୟନ ଥିଲେ, ଆଉ ସେମାନେ ବହୁ ଖୋଜା ଖୋଜିବା ପରେ ତାଙ୍କର ମୃତଦେହକୁ କେବଳ ଉଦ୍ଧାର କରିଥିଲେ ଏବଂ ତାକୁ ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଏକ ଘଟଣାକ୍ରମ ଦେଖନ୍ତୁ ଆପଣ, ଯେଉଁଭଳି ଭାବରେ ଆଉ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ନାଁ ହେଉଛି ସଞ୍ଜୁ ଭଟ୍ଟାଚାର୍ଯ୍ୟ। ସେ ଚକ୍ରତୀର୍ଥ ରୋଡ ସ୍ଥିତ ପିଙ୍କ ହାଉସ ହୋଟେଲ ସମ୍ମୁଖ ବେଳାଭୂମିରେ ମଧ୍ୟ ଗାଧଉଥିଲେ, ସେ ଭାସି ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଯୋଉମାନେ ମୁତୟନ ଅଛନ୍ତି ଲାଇଫ ଗାର୍ଡ ତାଙ୍କୁ ଖୋଜାଖୋଜି କରୁଛନ୍ତି, ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଅନୁରୋଧ କରିବା, ଯେହେତୁ ଆସନ୍ତାକାଲି ପୂର୍ଣ୍ଣମୀ ଅଛି, ପୁରୀ ବୁଲିବାକୁ ଯୋଉମାନେ ବି ପର୍ଯ୍ୟଟକ ରାଜ୍ୟ ଭିତରୁ ବା ରାଜ୍ୟ ବାହାରୁ ଆସୁଛନ୍ତି ସେମାନେ ଲାଇଫ ଗାର୍ଡଙ୍କର ନିୟମ ନିର୍ଦ୍ଦେଶ ମାନନ୍ତୁ, ଗଭୀର ସମୁଦ୍ର ମଧ୍ୟକୁ ବିନା ସୁରକ୍ଷାରେ ବିନା ଲାଇଫ ଗାର୍ଡଙ୍କ ସହାୟତାରେ ଗାଧୋଇବାକୁ ଯାଆନ୍ତୁ ନାହିଁ, ନଚେତ ଏଭଳି ଅଘଟଣର ସାମ୍ନା କରିବାକୁ ପଡିବ। ଦୀପ୍ତି,
ନିହାତି ଭାବରେ ଏ ଅଘଟଣ ନିହାତି ଭାବରେ ସମସ୍ତଙ୍କୁ ଦୁଃଖ ପହଞ୍ଚାଉଛି, କାହିଁକିନା ଏଭଳି ପୂର୍ଣ୍ଣମୀ ରହିଛି, ସମୁଦ୍ର ଏ ସମୟରେ ଅଧିକ ଜୁଆରିଆ ରହିଥାଏ ଏବଂ ଏହି ସମୟରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଯାହା ରହୁଛି ଲାଇଫ୍ ଗାର୍ଡ ମାନଙ୍କର ତାକୁ ମାନିବା ପାଇଁ ନିହାତି ଭାବରେ ଅନୁରୋଧ ଆମେ କରିବା କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବିଚାର ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ବଦଳିବ ଜେଲ୍ ସୁରକ୍ଷା ଢାଞ୍ଚା, ଏଣିକି କଏଦୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। କଟକର ଚୌଦ୍ୱାର ସର୍କଲ ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଡ଼ିବ ଡ୍ରୋନ୍ କ୍ୟାମେରା। କଏଦୀଙ୍କ ଗତିବିଧି ଉପରେ ନଜର ରଖିବ। କଏଦୀ କ'ଣ କରୁଛନ୍ତି, ତାଙ୍କୁ କିଏ ଦେଖା କରିବାକୁ ଆସୁଛି, ସବୁ ଉପରେ ନଜର ରହିବ। ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବ ଜେଲ୍ ବିଭାଗ। ଚୌଦ୍ୱାର ଓ ଝାରପଡ଼ା ଜେଲ୍ରେ ଟେଲିଫୋନ୍ ବୁଥ୍ ବ୍ୟବସ୍ଥା ମଧ୍ୟ କରାଯିବ। ଉଭୟ ଜେଲ୍ରେ 4ଟି ଲେଖାଏଁ ବୁଥ୍ ଖୋଲିବ। କଏଦୀମାନେ ନିଜ ଘରର 2ଟି ଫୋନ୍ ନମ୍ବର ଏହି ବୁଥ୍ରେ ଦେବେ। କେବଳ କଏଦୀ ଦେଇଥିବା ନମ୍ବରକୁ ହିଁ ଫୋନ୍ କରାଯିବ, ଅନ୍ୟ ନମ୍ବରକୁ ଫୋନ୍ କଲେ ଯିବ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ କଏଦୀ କଥା ହୋଇପାରିବେ, ପରେ ଅଟୋମେଟିକ୍ ଫୋନ୍ କଟିଯିବ ବୋଲି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଇ ପ୍ରିଜନର ଡାଟାବେସ୍ ଅନୁଯାୟୀ ଅପଡେଟ୍ କରାହେଇଛି, ସେଥିରେ ପ୍ରିଜନର ମାନଙ୍କର ଇନ୍ ଆଉଟ୍ ରେଜିଷ୍ଟର ଯୋଉଟା ରହୁଛି। ତାର ନେକ୍ସଟ ଷ୍ଟେପ୍ ହଉଛି ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱର ଏବଂ କଟକ ଜେଲରେ ଇ କଷ୍ଟଡି ସାର୍ଟିଫିକେଟ ଜେନେରେଟ କରାଯିବ 1 ନଭେମ୍ବରରୁ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଟା ତା ଦ୍ୱାରା କଣ ସୁବିଧା, ଯେତିକି ଲୋକ ଅପରାଧ ମାନେ ଅଣ୍ଡର ଟ୍ରାଏଲ ପ୍ରିଜନର୍ସ କିମ୍ବା କନଭିକ୍ଟ ଅଛନ୍ତି, ସେମାନଙ୍କର କେତେ କେସ୍ ରେଫରେନ୍ସ ଅଛି, କେତେ କୋଉ କେସ୍ରେ କଣ ଅଛନ୍ତି, ଯାହା ଇ ପ୍ରିଜନ ଡାଟାବେସରୁ ବାହାରିବ ସେଟା ଯେ ଆଡଭୋକେଟ ଜେନେରାଲଙ୍କ ଅଫିସ ମାଧ୍ୟମରେ ମାନ୍ୟବର ହାଇକୋର୍ଟକୁ ଜଣାଇ ଦିଆଯାଇପାରିବ, ଯୋଉଟା କି ମାନ୍ୟବର କୋର୍ଟଙ୍କ ପାଇଁ ମାନେ ଲେଟେଷ୍ଟ ଷ୍ଟାଟସ ରିପୋର୍ଟ ହିସାବରେ ଗ୍ରହଣ କରାଯାଇପାରିବ। ତା ଛଡା ଆଜି ଆମେ ଏବେ ପ୍ରିଜନର୍ସ କଲିଂ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛେ। ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱର ଚୌଦ୍ୱାରରେ ପ୍ରଥମ ଥର କରାଯିବ, ଚାରି ଚାରିଟି ଫୋନ ଲାଗିବ। ପ୍ରିଜନର କଲିଂ ସିଷ୍ଟମରେ ହଉଛି ଯେତେ ଜଣ ଲୋକ ଇନମେଟ ଜେଲକୁ ଆସିଲା ତାର ବାୟୋମେଟ୍ରିକ ନିଆଯିବ ଏବଂ ସେ ତାର ଦିଟା ଟେଲିଫୋନ ନମ୍ବର ଦବ ଯେ କାହା ସାଙ୍ଗେ କଥା ହବ, ବିଶେଷ କରି either own family member or his advocate. ସେଇ ଯୋଉ ଦିଟା ରେଜିଷ୍ଟ୍ରେସନ ହବ, ଜଣଙ୍କର ବାୟୋମେଟ୍ରିକ ରହିଲା, ତାପରେ ସିଏ ଯେତେବେଳେ କଥା ହେବାକୁ ଚାହିଁବ ସେଇ ଫୋନରେ କଥା ହେଇପାରିବ। ବାୟୋମେଟ୍ରିକ ଦେଲେ ଦିଟା ନମ୍ବର ଶୋ କରିବ, ତେଣୁ ସିଏ ଆଇଦର ଅଫ this ନମ୍ବରରୁ ସେ କଥା ହେଇପାରିବ ମ୍ୟାକ୍ସିମମ୍ 5 ମିନିଟ୍ ପର ଡେ ଏବଂ he will pay for ₹5 for 5 minutes call. ଏଥିରେ ମଧ୍ୟ ବି ବାଇଚାନ୍ସ ଯଦି କିଏ କଣ କିଛି ବାହାର ନେଟୱାର୍କ ଫୋନରେ କିଛି ଇଆଡୁ ସିଆଡୁ କଥା କହିଥିବ କିମ୍ବା କ୍ରାଇମ ରିଲେଟେଡ ମ୍ୟାଟର କହିଥିବ, there will be facilities for auto recording system. ଯଦି ଭବିଷ୍ୟତ ଚାହିଁଲା ଇନଭେଷ୍ଟିଗେସନ ଏଜେନ୍ସି କିମ୍ବା ପୋଲିସ କିମ୍ବା ଅନ୍ୟାନ୍ୟ ଏଜେନ୍ସି ଚାହିଁବେ, ସେଟା ମଧ୍ୟ ରିଟ୍ରିଭ୍ କରାଯାଇପାରିବ, ଯୋଉଟା କି ଏଭିଡେନ୍ସ ହିସାବରେ ମଧ୍ୟ ବି ୟୁଜ୍ କରାଯାଇପାରିବ ଏଜ ପର ଦ ଲ।
ଓଡ଼ିଶା ହାଇକୋର୍ଟର ତିନି ନୂଆ ବିଚାରପତି। ନୂଆ ବିଚାରପତି ଭାବରେ ଆଜି ମୃଗାଙ୍ଗ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ଶପଥ ନେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ସେମାନଙ୍କୁ ଶପଥପାଠ କରାଇଥିଲେ। ଏହାପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 17ରେ ପହଞ୍ଚିଛି। ପୂର୍ବରୁ ଗତ 8 ତାରିଖରେ ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରିନ୍ଦମ ସିହ୍ନା ବିଚାରପତି ଭାବରେ ଶପଥ ନେଇଥିଲେ। ଓଡ଼ିଶା ହାଇକୋର୍ଟର ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ରହିଛି। ଶପଥ ଗ୍ରହଣ ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସହ ମନ୍ତ୍ରୀ Pratap Jena, police DG Abhay, police commissioner Soumendra Priyadarshi ଉପସ୍ଥିତ ଥିଲେ। ଆସ ପରବର୍ତ୍ତୀ ଖବରକୁ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଗତକାଲି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଲଘୁଚାପ ବର୍ତ୍ତମାନ ବିହାର ଓ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖ ପରଠାରୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
कल जो लो प्रेशर हमारा वेस्ट बंगाल एडजॉइनिंग नॉर्थ उड़ीसा का पास में था, इसका अभी मूवमेंट हो गया है, अभी बिहार एंड नेबरहुड एरिया में है। तो अगला 5 दिन के लिए अभी हमारा जो फोरकास्ट रहेगा, इसमें अगला 24 आवर्स में, अगला 24 घंटा में नॉर्थ उड़ीसा का डिस्ट्रिक्ट्स में मेनी प्लेसेस में और साउथ उड़ीसा का डिस्ट्रिक्ट्स में फ्यू प्लेसेस में कुछ कुछ स्थानों पर थंडरस्टॉर्म लाइटनिंग का साथ बारिश होने का चांसेस है। हेवी रेनफॉल होने का चांसेस है हमारा कोस्टल उड़ीसा का, नॉर्थ कोस्टल उड़ीसा का बालासोर, भद्रक, केंद्रपाड़ा, जगतसिंहपुर, ये सब डिस्ट्रिक्ट्स का अंदर में एक दो जगह में हेवी रेनफॉल हो सकता है।
ଉତ୍ତରାଖଣ୍ଡରେ ଲଗାଣ ବର୍ଷା, ଭୂସ୍ଖଳନ ଯୋଗୁଁ ନୈନିତାଲ ସହର ରାଜ୍ୟର ଅନ୍ୟ ସ୍ଥାନ ସହ ସମ୍ପର୍କ ଛିନ୍ନ ହୋଇଛି। ବହୁ ପର୍ଯ୍ୟଟକ ଓ ଯାତ୍ରୀ ସେଠାରେ ଅଟକି ରହିଛନ୍ତି। ସହରକୁ ସଂଯୋଗ କରୁଥିବା ତିନିଟି ରାଜପଥ ଅବରୋଧ ହୋଇ ରହିଛି। ଯେଉଁମାନେ ରାସ୍ତାରେ ଅଟକି ଯାଇଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇବାକୁ ଉଦ୍ୟମ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଅଘଟଣରେ 6 ଜଣଙ୍କ ମୃତ୍ୟୁ ହୋଇଛି। ସେଥିରେ 3 ଜଣ ନେପାଳ ନାଗରିକ ଅଛନ୍ତି। ଚମୋଲି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନନ୍ଦିକିନୀ ନଦୀ ଫୁଲୁଛି। ଏସ୍ଡିଆର୍ଏଫ୍ ଓ ପୋଲିସ ଛତି ଜଙ୍ଗଲରେ ଫସି ରହିଥିବା 22 ଜଣଙ୍କୁ ଉଦ୍ଧାର କରିଛନ୍ତି। ତେବେ ଜଳସ୍ତର ବୃଦ୍ଧି ଯୋଗୁଁ ନାନକ ସାଗର ଡ୍ୟାମ୍ର ସବୁ ଗେଟ୍ ଖୋଲାଯାଇଛି। ବଦ୍ରିନାଥ ଜାତୀୟ ରାଜପଥ ନିକଟ ଲମ୍ବାଗଡ଼ ନାଲା ନିକଟରୁ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ବର୍ଡର ରୋଡ ଅର୍ଗାନାଇଜେସନ କର୍ମଚାରୀ। ପ୍ରବଳ ବର୍ଷାରେ କାରଟି ଭାସି ଯାଇଥିଲା। କାରର ଯାତ୍ରୀ ଥିଲେ ଏବଂ ଦୁଇଟି ପଥର ଭିତରେ ଫସି ଯାଇଥିଲା ଗାଡ଼ି। ବିଆରଓ ତରଫରୁ କାର ଓ ସେଥିରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ବର୍ଷା ଓ ବନ୍ୟା ସ୍ଥିତି ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मेरा सभी लोगों से अनुरोध है कि इस स्थिति में सभी को धैर्य बना के रखना है, सारे लोगों को संयम बरतना है और सरकार हर स्थिति में हर संभव सहायता करने के लिए तैयार है। माननीय प्रधानमंत्री जी ने भी पूरी तरह से यहाँ के लिए हर संभव सहायता का आश्वासन दिया है। उन्होंने वायुसेना है वो भी अपने हेलीकॉप्टर यहाँ पर भेज रही है और जो लोग जहाँ भी फंसे हैं हम उनको सबको निकालने की कोशिश कर रहे हैं। रास्तों में जो हमारे पर्यटक आए हुए हैं उनके लिए जहाँ रास्ते बंद हैं उनको भी हम निकाल रहे हैं। हमने अनुरोध किया है कि फिलहाल अभी यात्रा न करें। किसानों का भी बहुत नुकसान हुआ है, उसके अभी हम आकलन कर रहे हैं। हमारी कोशिश है इस आपदा की घड़ी में सभी लोग थोड़ा संयम बरतेंगे तो निश्चित रूप से मौसम विभाग ने कहा है कि आज देर रात्रि तक मौसम ठीक हो जाएगा तो स्थिति हमारी सब सामान्य हो जाएगी।
ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ବେଲଗାମ ତୈଳ ଦର ଦିନକୁ ଦିନ ବଢ଼ି ଚାଲିଛି ଦାମ। ବର୍ତ୍ତମାନ ଅଧିକାଂଶ ସହରରେ ପେଟ୍ରୋଲ 105 ଟଙ୍କା ଓ ଡିଜେଲ 100 ଟଙ୍କା ପାର କଲାଣି। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 77 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 103 ଟଙ୍କା 17 ପଇସାରେ ପହଞ୍ଚିଛି। ମାଲକାନଗିରିରେ ପେଟ୍ରୋଲ ଲିଟର 112 ଟଙ୍କା 36 ପଇସା ଓ ଡିଜେଲ 108 ଟଙ୍କା 56 ପଇସା ଛୁଇଁଛି। ଅକ୍ଟୋବରରେ ତୈଳ ଦର 16 ଥର ବୃଦ୍ଧି ପାଇଲାଣି। ତେଲ ଦର ବୃଦ୍ଧି ସାଙ୍ଗକୁ ବିଭିନ୍ନ ସାମଗ୍ରୀର ଦର ବଢ଼ୁଛି। ଏହାକୁ ନେଇ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ତେଲ ରେଟ୍ ଯେତେବେଳେ ବଢ଼ିବ, ପରିବହନ ଚାର୍ଜ ବଢ଼ିବ, ଟ୍ରକ୍ ବିଭିନ୍ନ ପରିବହନ ବଢ଼ିବ। ପରିବହନ ବଢ଼ିଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ ଘଟିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡାକ ଦେଇଥିଲେ ଯେ ଆଚ୍ଛା ଦିନ, ସେ ଆଚ୍ଛା ଦିନ ଦେଖାଉଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ଆଚ୍ଛା ଦିନ। ତେଲ ରେଟ୍ ବୃଦ୍ଧି କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଖୋଲାଖୋଲି ଭାବରେ କହିଛନ୍ତି ଯେ ଆମେ ଟୀକା ଦେଉଛୁ, ଏତେ ଜିନିଷ ଦେଉଛୁ, କେଉଁଠୁ ପଇସା ଆଣିବୁ?
କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ। ଡିଜେଲ ପେଟ୍ରୋଲର ଏକ୍ସାଇଜ ଡ୍ୟୁଟି, ସେସ୍ ଏବଂ ଜିଏସଟି ଯେଉଁଟା ଲୋକମାନଙ୍କୁ ବାଧୁଛି ସେଟା ଦାୟୀ ରାଜ୍ୟ ସରକାର, କେନ୍ଦ୍ର ସରକାର।
GST, cess, excise duty କମେଇ ଦେଲେ ମୁଁ ଭାବୁଛି ଏ ସବୁ ଦର ଦାମ କମିଯିବ। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଚାହୁଁଛନ୍ତି ଲୋକ ଗରିବ ରୁହନ୍ତୁ, ଲୋକଙ୍କ ପାଖରେ ପଇସା ନ ରହୁ।
ଦରଦାମ ବୃଦ୍ଧି ରେ ସମସ୍ତେ ପ୍ରତିକ୍ରିୟାଶୀଳ, ଲୋକଙ୍କୁ ବାଧୁଛି, କିନ୍ତୁ ଦାୟିତ୍ୱ କାହାର ଦରଦାମ ନିୟନ୍ତ୍ରଣ କରିବା ପାଇଁ? କେନ୍ଦ୍ର ସରକାର ଏବଂ ରାଜ୍ୟମାନଙ୍କର କ'ଣ ଦାୟିତ୍ୱ ନାହିଁ ଦରଦାମ ନିୟନ୍ତ୍ରଣ କରିବା ପାଇଁ? ରାଜ୍ୟମାନଙ୍କର ଭୂମିକା ନାହିଁ? ଏତେ ଅଧିକ ଭାଟ କଲେକ୍ସନ କରୁଛନ୍ତି ରାଜ୍ୟମାନେ ଏବଂ ଭାଟ କଲେକ୍ସନ କରୁଥିବାରୁ ଦରଦାମ ବୃଦ୍ଧି ହେଉଛି। ସେଥିପାଇଁ ରାଜ୍ୟମାନଙ୍କର ସିଧାସଳଖ ଦରଦାମ ନିୟନ୍ତ୍ରଣରେ ରାଜ୍ୟ ସରକାରମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି।
ଜାଲ ଦସ୍ତଖତ କରି ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଜମି ହଡପ ଉଦ୍ୟମ। ଏପରି ଏକ ଘଟଣାରେ ଆବେଦନକାରୀଙ୍କ ପକ୍ଷରୁ ଦାଖଲ କାଗଜପତ୍ର ଉପରେ ସନ୍ଦେହ କରି ବାଲେଶ୍ୱର ଜିଲ୍ଲା ସୋର ତହସିଲଦାରଙ୍କ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ପରେ ଜାଲିଆତି ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସୋର ତହସିଲ ରାୟପୁର ମୌଜାରେ 3 ଜଣ ଆବେଦନକାରୀଙ୍କ ନାଁରେ ମହାପ୍ରଭୁଙ୍କ ଜମି ମାଲିକାନା ସତ୍ତ୍ୱ ରେକର୍ଡ କରିବାକୁ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜାଲ ଦସ୍ତଖତ ଥିବା ଚିଠି ସୋର ତହସିଲଦାରଙ୍କ ନିକଟରେ ଦାଖଲ ହୋଇଥିଲା। ଏହି ଚିଠି ସହ ଶ୍ରୀମନ୍ଦିର ଜମି ଜବରଦଖଲକାରୀଙ୍କ ନାଁରେ ଶ୍ରୀ ଜଗନ୍ନାଥ ଜମି ରେକର୍ଡ କରିବାକୁ ସୁପ୍ରିମକୋର୍ଟଙ୍କ ଏକ ଜାଲ ଆଦେଶନାମାକୁ ସୋର ତହସିଲରେ ଆବେଦନ ସହ ସଂଯୋଗ କରାଯାଇଥିଲା। ଦରଖାସ୍ତଗୁଡ଼ିକ ଉପରେ ସୋର ତହସିଲଦାର ସନ୍ଦେହ ପ୍ରକାଶ କରି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାଞ୍ଚ ସମୟରେ ସୋର ତହସିଲଦାରଙ୍କ ନିକଟରେ ଦାଖଲ ହୋଇଥିବା କାଗଜପତ୍ର ଜାଲ ବୋଲି ଜଣାପଡ଼ିଛି। ସେହିପରି ଶ୍ରୀମନ୍ଦିର ପ୍ରଶାସକଙ୍କ ନାମକୁ ଜାଲିଆତି କରି ଅଫିସ ନିର୍ଦ୍ଦେଶ ଇସ୍ୟୁ ହେଉଛି। ଏହି ଜମି ସ୍କାଣ୍ଡାଲ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି।
ଶ୍ରୀମନ୍ଦିର ପ୍ରଶାସକ ଠାରୁ ଆମେ କ୍ଲାରିଫିକେସନ୍ ପାଇସାରିଲା ପରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଫର୍ଜରୀ ଲେଟର ଦେଇଛନ୍ତି, ଏଟା ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଇସ୍ୟୁ ହେଇଥିବା ଦର୍ଶାଇକି ଫୋର୍ଜ କରିଛନ୍ତି ପ୍ରଶାସକଙ୍କ ସିଗ୍ନେଚର। ତହସିଲଦାର ସୋର ସେଠି ମଧ୍ୟ କେସ୍ କରିଛନ୍ତି। ଅଲରେଡି କଲପ୍ରିଟ୍ସ ମାନଙ୍କର ନାଁ ମଧ୍ୟ ସେ ଯେଉଁମାନଙ୍କୁ ସସ୍ପେକ୍ଟ କରୁଛନ୍ତି, ଯେଉଁମାନେ ସେ ଚିଠି ନେଇକି ଦେଇଥିଲେ, ତାଙ୍କ ନାଁ ମଧ୍ୟ ଏଫଆଇଆରରେ ରଖିଛନ୍ତି। ସୋ ଆକର୍ଡିଂଲି ସୋର ପୋଲିସ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଶ୍ଚର୍ଯ୍ୟର କଥା ଯେ ଟେମ୍ପୁଲ ଅଫିସର ଜଗନ୍ନାଥ ମହାପ୍ରଭୁଙ୍କର ସାଁବାଳକ, ମହାପ୍ରଭୁ ହେଉଛନ୍ତି ସାଁବାଳକ, ତାଙ୍କ ସମ୍ପତ୍ତି ହଡ଼ପ ହେଇଯାଉଛି। ଦୁର୍ନୀତିଗ୍ରସ୍ତ ଅଫିସରମାନେ ତା ଦେହରେ ରହି ମନ୍ଦିରର ସମ୍ପତ୍ତିକି ଶାଗ ମାଛ ଦରରେ ବିକି ଦେଉଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ମଡ଼େଇ ଦେଉଛନ୍ତି।
20 ବର୍ଷ ଧରିକିରି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସକ ଆମେ ବାରମ୍ବାର ଦାବି କଲା ପରେ ମଧ୍ୟ ଆମର ପୁରୀ ସହରର କଥା, ପୁରୀ ଜିଲ୍ଲାର କଥାଙ୍କର ଜଗନ୍ନାଥ ସମ୍ପତ୍ତି ସମାଧାନ ହେଇପାରିଲା ନାହିଁ।
କଂଗ୍ରେସର ମିଶନ ଉତ୍ତରପ୍ରଦେଶ। ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କ ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନରେ 40% ମହିଳା ପ୍ରାର୍ଥୀ ଦେବାକୁ ଘୋଷଣା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା। ମହିଳା ସଶକ୍ତିକରଣ ପାଇଁ ଦଳ ଏଭଳି ନିଷ୍ପତ୍ତି ନେଇଛି। ଦେଶର ବୃହତ୍ ରାଜ୍ୟରେ ପରିବର୍ତ୍ତନ ଚାହୁଁଥିବା ଓ ପ୍ରଦେଶକୁ ଆଗେଇ ନେବାକୁ ଇଚ୍ଛୁକ ମହିଳାଙ୍କ ପାଇଁ ଏହି ନିଷ୍ପତ୍ତି ସହାୟକ ହେବ ବୋଲି ସେ କହିଛନ୍ତି। ଆସନ୍ତା ବର୍ଷ ଆରମ୍ଭରେ ୟୁପିରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ କଂଗ୍ରେସର ସ୍ଥିତି ମଜବୁତ କରିବାକୁ ରଣନୀତି ଆରମ୍ଭ କରିଛନ୍ତି ପ୍ରିୟଙ୍କା। ଲକ୍ଷ୍ନୌରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଆଶାନୁରୂପ ପ୍ରଦର୍ଶନ କରିବା ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
मेरी लड़ाई एक नए तरह की राजनीति को बनाने के लिए है। मैं उन लोगों के लिए लड़ रही हूं जो अपनी आवाज उठा नहीं पा रहे हैं आज के उत्तर प्रदेश में। आज के उत्तर प्रदेश में कोई अपनी आवाज उठा नहीं सकता, कुचला जाता है, चाहे वो महिला हो, दलित हो। जहां जहां पे भी मैं गई हूं, मैंने यही देखा है कि जो पीड़ा में है, आवाज उठा नहीं पा रहा है, लड़ नहीं पा रहा है, उसको कुचला जा रहा है, तो मैं उसके लिए लड़ रही हूँ। और मेरी राजनीति सिर्फ इसलिए है कि यहाँ पे बदलाव आए, कि कुछ आशा, कुछ उम्मीद जागे कि उत्तर प्रदेश आगे बढ़ सकता है।
କିସ୍ରେ ପଢୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ କିସ୍ ପକ୍ଷରୁ 15ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପ୍ରଦାନ। ମହାକାଳପଡ଼ା ବ୍ଲକ ଲୁଣିମାଠିଆ ଗାଁରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। ଏଥିସହିତ ଚଳିତ ବର୍ଷ ନୂତନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଡ୍ରେସ୍, ବହିଖାତା ସହ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କିସ୍ର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ ଦେବା ସହ ଅନଲାଇନ୍ ପାଠପଢ଼ା ବିଷୟରେ ଅବଗତ କରାଇଥିଲେ। ଏଭଳି ପ୍ରୟାସ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ।
କିଛି ନୂଆ ପିଲା ଆଡ଼ମିସନ୍ ହେଇଥିଲେ, ସେ ପିଲାମାନଙ୍କୁ ଆଇଡେଣ୍ଟିଟି କାର୍ଡ଼, ତା ସହିତ ଶୁଖିଲା ଖାଦ୍ୟ, ବହିପତ୍ର ସବୁ କିଛି ଦିଆହେଲା। ତ ଆମକୁ ବହୁତ ଖୁସି ଲାଗୁଛି ଯେ ସାମନ୍ତ ସାର୍ ଆମ ଏଇ ଆଦିବାସୀ ଲୋକଙ୍କ ପାଇଁ ଏତେ ସବୁ କିଛି ଜିନିଷ କରିଛନ୍ତି। କିସ୍ ହଷ୍ଟେଲରେ ପିଲାମାନେ ଆମର ପଢ଼ିକି ବି ବହୁତ ଭଲ ଭଲ ଜାଗାରେ ପହଞ୍ଚି ପାରିବେ। ଆଉ ସେଥିପାଇଁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମୋ କର୍ ଗାର୍ଡ଼ିଆନ୍ ତରଫରୁ।
କିଟ୍ ତରଫରୁ ବହିପତ୍ର ଦିଆହେଲା। ସେ ଅନଲାଇନ୍ରେ ପାଠ ପଢ଼ା ହେଉଛି। ସାର୍ମାନେ କେମିତି ପାଠ ପଢ଼ା ହେଉଛନ୍ତି ନ ପଢ଼ା ହେଉଛି ସବୁ ଦେଖୁଛନ୍ତି ସାର୍। ଘରେ ସବୁ ବୁଝିକିରି ଯାଉଛନ୍ତି। ପିଲାଙ୍କ ପାଠ ପଢ଼ା ସବୁ କହିକିରି ଯାଉଛନ୍ତି।
କେନ୍ଦୁଝର ପିପିଲିଆ ଜଙ୍ଗଲରେ 10 ଟିକିଆ ହାତୀ ପଲ। ଦିନବେଳେ ଜଙ୍ଗଲରେ ଲୁଚି ରହୁଥିବା ବେଳେ ରାତିରେ ଗାଁରେ ପଶି ଆତଙ୍କ ଖେଳାଉଛନ୍ତି। ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ଏହି ହାତୀପଲ କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ପାଟଣା ବନାଞ୍ଚଳରୁ ଆସି କ୍ଷୟକ୍ଷତି କରୁଛନ୍ତି। ଫଳରେ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ହାତୀପଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।